ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଛନ୍ତି ଏବଂ ଏହି କାଳିଆ ଯୋଜନା ମଧ୍ୟ ଆପ୍ଲାଏ କରିଥିଲେ ଏବଂ ଏକଥା ମଧ୍ୟ ଆପଣମାନେ ଜାଣିଛନ୍ତି, କାଳିଆ ଯୋଜନାର ଗୋଟେ ୱେବସାଇଟ୍ଟେ ଅଛି ଯାହାର ନାଁ ରହିଛି kalia.co.in। ତ ତା ସହିତ ଆପଣମାନେ ଆଉ ଗୋଟିଏ ମୁଖ୍ୟ କଥା ମଧ୍ୟ ଜାଣିଛନ୍ତି, ଯାହାକି କାଳିଆ ଯୋଜନାରେ ଯେଉଁମାନେ କି ଆପ୍ଲାଏ କରିଥିଲେ, କିଛି ଲୋକଙ୍କୁ ଟଙ୍କା ଆସିଛି ଏବଂ କିଛି ଲୋକଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଟଙ୍କା ଆସିନାହିଁ। ତ ତାର ଗୋଟେ ଫାଇନାଲ ଲିଷ୍ଟ ଆସିବାର ଥିଲା, ଯୋଉଟାକି ଆପଣଙ୍କୁ ଏପ୍ରିଲ 5 ତାରିଖରେ ଆପଣଙ୍କୁ ଟଙ୍କା ମିଳିଯିବ। ତ ସେଇ ଫାଇନାଲ ଲିଷ୍ଟ ଆସିଯାଇଛି। ଆପଣମାନେ କିପରି ଆପଣଙ୍କ ମୋବାଇଲରେ ଦେଖିପାରିବେ ବିନା ପଞ୍ଚାୟତକୁ ଯାଇ, ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି। ତ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଆପଣ ଦେଖିଦେଉଛନ୍ତି, ଆପଣଙ୍କ ଫାଇଦା ନେଇଯାଉଛନ୍ତି, କିନ୍ତୁ ତା ସହିତ ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ, ଯାହାଦ୍ୱାରା କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ପୂର୍ବରୁ ଆପଣମାନେ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Narsimha Creation presents Narsimha Creations.
ତ ଫ୍ରେଣ୍ଡସ୍, ଆପଣଙ୍କର ଫାଇନାଲ ଲିଷ୍ଟ ଦେଖିବା ପାଇଁ ଆପଣ କ'ଣ କରିବେ ନା, ଆପଣଙ୍କର ଯେକୌଣସି ବ୍ରାଉଜରରେ kalia.co.in ଲେଖିକି ଆପଣ ସର୍ଚ୍ଚ କରିବେ। ତ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣ ଏଠି ଥ୍ରୀ ଡଟ୍ ଦେଖିପାରୁଥିବେ, ୟେଲୋରେ ଅଛି। ତ ୟେଲୋ କଲରରେ ଯେଉଁ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏଠି ହିତାଧିକାରୀ ପଳେଇ ଆସିବ। ତ ସିମ୍ପଲ୍ ଆପଣ ହିତାଧିକାରୀରେ କ୍ଲିକ୍ କରିବେ। ହିତାଧିକାରୀରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆଉ ଗୋଟିଏ ନୂଆ ପେଜଟେ ଓପନ୍ ହେଇଯିବ। ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ। ତ ଆପଣଙ୍କ ଏଠି ଏଇଟା ଲେଖା ହେଉଛି, ଆପଣ ଏଠି ଦେଖିପାରୁଥିବେ ଲିଷ୍ଟ ଫେଜ୍ 3। ତ ବେନିଫିସିଆଲ ଲିଷ୍ଟ ଫେଜ୍ 3 ଲେଖା ହେଉଛି। ତ ଏଇଟା ଆପଣ ବିଲକୁଲ ନୂଆ ଲିଷ୍ଟ। ତ ଯେହେତୁ ଏଠି ଡିଷ୍ଟ୍ରିକ୍ଟ ରହିଛି, ତ ଆପଣ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିବେ। ତ ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିବ, ଆପଣ ସେଠି ସିଲେକ୍ଟ କରିସାରିଲା ପରେ ଆପଣ ସେଠି ବ୍ଲକ୍ ସିଲେକ୍ଟ କରିବେ। ଯେମିତି ଆପଣ ବ୍ଲକ୍ ସିଲେକ୍ଟ କରିଦେବେ, ଏଠି ଆପଣଙ୍କର ୟେଲୋ କଲରରେ ଭ୍ୟୁ ଲେଖା ହୋଇଛି। ତ ସେଇ ଭ୍ୟୁ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ପଳେଇ ଆସିଛି, ଆପଣ ଏଠି ଦେଖିପାରୁଥିବେ। ତ ଆପଣଙ୍କର ଯେକୌଣସି ଗ୍ରାମ ପଞ୍ଚାୟତ ହେଇଥିବ ଆପଣଙ୍କର ଜିଲ୍ଲା ଭିତରେ, ତ ଆପଣ ଏଠି ଲେଫ୍ଟ ସାଇଡ଼ରେ ଦେଖିପାରୁଥିବେ। ତ ଆପଣଙ୍କର ଯେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତ ରହିଲା, ତ ସବୁ ଗୁଡ଼ିକର ଲିଷ୍ଟ ଏଠି ପଳେଇ ଆସିଛି। ତ ଲେଫ୍ଟ ସାଇଡ଼ରେ ଆପଣ ଦେଖିପାରୁଥିବେ ଏବଂ ଆପଣଙ୍କର ମିଡିଲରେ ରହିଛି download small and marginal farmers। ତ ଆପଣଙ୍କର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ରହିଲା ଏବଂ ଆପଣଙ୍କର ରାଇଟ୍ ସାଇଡ଼୍ରେ ଡାଉନଲୋଡ୍ ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ଲେବରର୍ସ ରହିଛି। ଆପଣଙ୍କର ଭୂମିହୀନ ଯେଉଁ ଚାଷୀ ରହିଲେ, ତ ତାଙ୍କର ଲିଷ୍ଟ ରହିଛି। ତ ସିମ୍ପଲ୍ ଆପଣ ଯେଉଁ ଚାଷୀର PDF file download କରିବାକୁ ଚାହୁଁଛନ୍ତି ବା ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତ ସେଇ PDF file ଉପରେ ଯେମିତି ଆପଣ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାକୁ ଏଇଭଳି କ୍ୟାପଚା ପଳେଇ ଆସିବ। ତ ଏଠି ଆପଣଙ୍କୁ ମାର୍କ କରିକି ମୁଁ ଦେଖେଇ ଦେଇଛି। ତ କ୍ୟାପଚା ପଳେଇ ଆସିଲା ପରେ ଯାହା ବି ଲେଖା ହୋଇଥିବ, ତ ଆପଣ ସିମ୍ପଲ୍ ଏଠି ଡିଟୋ ସେୟା ଲେଖିଦେବେ। ତ ଫ୍ରେଣ୍ଡସ୍, ଏଠି ମନେ ରଖନ୍ତୁ, ଆପଣଙ୍କର ଯେଉଁ କ୍ୟାପଚା ନମ୍ବରଟି ଲେଖା ହୋଇଛି ଏଠି, ତ ଏଇଟା ପ୍ରତିଥର ଚେଞ୍ଜ ହୋଇଥାଏ। ନିହାତି ଭାବରେ ଆପଣ ଠିକ୍ ଠିକ୍ ଭାବରେ ଯାହା ବି ଲେଖା ହୋଇଥିବ, ତ ଆପଣଙ୍କର କ୍ୟାପିଟାଲ ଲେଖା ହୋଇଥିଲେ କ୍ୟାପିଟାଲ ଲେଖିବେ ଏବଂ ଆପଣଙ୍କର ସ୍ମଲରେ ଲେଖା ହୋଇଥିଲେ ସ୍ମଲରେ ଲେଖିବେ। ଯାହା ବି ଏଠି ଲେଖା ହେଉଥିବ, ଆପଣ ଏଠି ଡିଟୋ ସେୟା ଲେଖିଦେବେ। ଲେଖି ସାରିଲା ପରେ ଆପଣଙ୍କର ଏଠି ସବମିଟ୍ର ଅପସନ୍ ରହିଛି ଗ୍ରୀନ୍ କଲରରେ, ତ ତାକୁ ସବମିଟ୍ କ୍ଲିକ୍ କରିଦେବେ। ତ ଯେମିତି ଆପଣ ସବମିଟ୍ରେ କ୍ଲିକ୍ କରିଦେବେ, ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ PDF ଫାଇଲ୍ଟି ଡାଉନଲୋଡ୍ ହେବାକୁ ଆରମ୍ଭ କରିବ। ତ ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ, ଯେମିତି ଏଇ PDF ଫାଇଲ୍ଟିକୁ ଡାଉନଲୋଡ୍ ଆପଣ ମାରିଦେବେ, ତ ଆପଣଙ୍କର PDF ଫାଇଲ୍ଟି ଡାଉନଲୋଡ୍ ହେଇଯିବ। ତ ଏଇ ଯେଉଁ ଲିଷ୍ଟ ଆପଣ ଦେଖୁଛନ୍ତି ମୋବାଇଲର ସ୍କ୍ରିନ୍ ଉପରେ, ଏଇଟା ବିଲକୁଲ ନୂଆ ଲିଷ୍ଟ, ଯାହାକି ଆପଣ ପୂର୍ବରୁ ଦେଖୁଥିଲେ, ତ ସେ ଲିଷ୍ଟ ଆଉ ନାହିଁ, ସେ ଲିଷ୍ଟ କଟିଯାଇଛି। ଏଇଟା କି ଯେଉଁ ଆସିଛି ଫାଇନାଲ ଲିଷ୍ଟ, ତ ଏଇ ଲିଷ୍ଟରେ ଆପଣଙ୍କ ନାଁ ଥିଲେ ଆପଣ ନିଶ୍ଚିତ ଭାବରେ ଟଙ୍କା ପାଇବେ। ତ ଆପଣଙ୍କର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ କିମ୍ବା ଆପଣ ଭୂମିହୀନରେ କେଉଁଥିରେ ଆପଣମାନେ ଆପ୍ଲାଏ କରିଥିଲେ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଥରୁଟି ଆପଣମାନେ kalia.co.in ୱେବସାଇଟ୍କୁ ଓପନ୍ କରିକି ଆପଣଙ୍କର ଏଠି ଲିଷ୍ଟ ଚେକ୍ କରିନିଅନ୍ତୁ। ଯଦି ଆପଣ କ୍ଷୁଦ୍ର ନାମମାତ୍ର ଚାଷୀରେ ପକାଇଥିଲେ କିମ୍ବା ଆପଣ ଭୂମିହୀନରେ ପକାଇଥିଲେ, ତ ଯେକୌଣସିଥିରେ ଆପଣମାନେ ପକାଇଥିଲେ, ତ ତାର ଫାଇନାଲ ଲିଷ୍ଟ ପଳେଇଯାଇଛି, ଯାହାକି ଆପଣଙ୍କର ମୋବାଇଲରେ ଆପଣ ଦେଖିପାରିବେ। ତ ଆପଣଙ୍କର ପଞ୍ଚାୟତକୁ ଯିବା ଆବଶ୍ୟକ ନାହିଁ, ଆପଣ କୁଆଡ଼େ ଯିବା ବି ଆବଶ୍ୟକ ନାହିଁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଇନଫର୍ମେସନଟି ନିହାତି ଭାବରେ ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଏମିତି ଆଗକୁ ଭଲ ଭଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖାବ ଆପଣଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.